ଦର୍ଶକ ବନ୍ଧୁ, ବିରାଡ଼ିକୁ ନେଇ ଅନେକ ପ୍ରକାରର ଦ୍ୱନ୍ଦ୍ୱ ଆମ ମନରେ ଉପୁଜିଥାଏ। ବରଂ କୁହାଯାଉ, ବେଳେବେଳେ କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ ଦାବି କରିଥାନ୍ତି, ଆଉ କିଛି ଲୋକ ପ୍ରଗାଢ଼ ଭାବରେ ବିରାଡ଼ିର କାର୍ଯ୍ୟକଳାପକୁ ମାନିଥାନ୍ତି। ଯଦି ଆମେ ସଂକ୍ଷେପରେ ଆଲୋଚନା କରିବା, ହଠାତ୍ ଯେକୌଣସି ଗାଡ଼ି ରାସ୍ତାରେ ଯାଉଥିବା ବେଳେ ଯଦି ବିରାଡ଼ି ରାସ୍ତାର ଏକଡ଼ରୁ ସେକଡ଼କୁ ଗାଡ଼ି ସାମ୍ନାରେ ଚାଲିଯାଏ, ତାହେଲେ ବିରାଡ଼ି ଛେକିଦେଲା ବା ଛିଙ୍କିଦେଲା ବା କାଟିଦେଲା ଆଦି ଇତ୍ୟାଦି ଶବ୍ଦର ପ୍ରୟୋଗ କରାଯାଏ ଏବଂ ଗାଡ଼ି କିଛି ସମୟ ଅଟକି ରହେ। କିଛି କିଛି ଗାଡ଼ି ପଛକୁ ଆସେ, ଆଉ କିଛି କିଛି ଯେମିତି ଭୁଲ ଚିହ୍ନ ମାରନ୍ତି ଡ୍ରାଇଭରମାନେ, ସେମାନେ ଭୁଲ ଚିହ୍ନ ମାରି ଆଗକୁ ଗାଡ଼ି ଗଡ଼ାନ୍ତି। ଆଉ କିଛି ଡ୍ରାଇଭର ତ ଜୟ ବଜରଙ୍ଗ ବୋଲି କହି ମଧ୍ୟ ଆଗକୁ ବଢ଼ାନ୍ତି। ଅର୍ଥାତ୍ ନିଶ୍ଚିତ ମାତ୍ରାରେ କୌଣସି ନା କୌଣସି ବାଟରେ ଚାଳକ ଚିନ୍ତା କରେ କି ଆଗକୁ କୌଣସି ସମ୍ଭାବ୍ୟ ବିପଦ ରହିଛି। ଯଦି ଆମେ ଯାଦୁଟୋନା କଥା କହିବା, ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଆପଣ ଦେଖିଥିବେ କଳା ବିରାଡ଼ିକୁ ଏକ ନେଗେଟିଭ୍ ଶକ୍ତି ବା ନକାରାତ୍ମକ ଶକ୍ତି ରୂପରେ ମଧ୍ୟ ଉପସ୍ଥାପନା କରାଯାଏ। ତେଣୁ ମୋଟାମୋଟି ଭାବରେ ଆମମାନଙ୍କ ମଧ୍ୟରେ ଏହି ଧାରଣାକୁ ସୃଷ୍ଟି କରାଯାଇଛି ବା ଆମେ ଏଗୁଡ଼ିକୁ ବିଶ୍ୱାସ କରୁ କି କଳା ବିରାଡ଼ି ସବୁବେଳେ ମଣିଷ ପାଇଁ ଏକ ନକାରାତ୍ମକ ପରିସ୍ଥିତି ସୃଷ୍ଟି କରିଥାଏ। ଯିଏ ଦେଖାଗଲେ ବା ଯେକୌଣସି କାର୍ଯ୍ୟକଳାପ ଯଦି ମଣିଷର ବିପକ୍ଷରେ କରେ, ତାହେଲେ ଏହା ନିଶ୍ଚିତ ମାତ୍ରାରେ ଏକ ସମ୍ଭାବ୍ୟ ବିପଦକୁ ଡାକି ଆଣିଛି ବୋଲି ମନରେ ସ୍ୱତଃ ବିଚାର ଉଠେ। ଏବେ ଆସିବା ପ୍ରସଙ୍ଗ ନାରଦ ପୁରାଣକୁ। ନାରଦ ପୁରାଣରେ କୁହାଯାଇଛି କି ଧଳା ବିରାଡ଼ି ସମ୍ଭବତଃ କଳା ବିରାଡ଼ି ଅପେକ୍ଷା ଯଥେଷ୍ଟ ଶୁଭ। ଯଦି ଆମେ କର୍ଣ୍ଣାଟକ କଥା ଦେଖିବା, ତାହେଲେ କର୍ଣ୍ଣାଟକରେ ଏକ ମନ୍ଦିର ମଧ୍ୟ ରହିଛି ଯେଉଁଠି ବିରାଡ଼ିକୁ ପୂଜା କରାଯାଏ ଏବଂ ଆଉ କିଛି ବିଶ୍ଳେଷଣ ମଧ୍ୟ କରାଯାଇଛି। ସମ୍ଭବତଃ ଏ ସମ୍ବନ୍ଧରେ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି। ଯଦି କଳା ବିରାଡ଼ି ଘର ଭିତରେ ପ୍ରବେଶ କରେ, ଏମିତି ଅନୁଭବ ହୁଏ କି ଅନେକ ଗୁଡ଼ିଏ ନକାରାତ୍ମକ ଶକ୍ତିକୁ ବାହାରୁ ଘର ଭିତରେ ଡାକି ଆଣିଛି ବା ନିମନ୍ତ୍ରଣ କରୁଛି କଳା ବିରାଡ଼ିଟି। ଏବଂ ବାରମ୍ବାର ଯଦି ଜଣକ ଘରକୁ ବିରାଡ଼ି ଆସେ, ନିଶ୍ଚିତ ମାତ୍ରାରେ ଏକ ଅଶୁଭ ସଂକେତକୁ ସେ ଘର ଭିତରକୁ ଡାକି ଆଣୁଛି ବୋଲି ହୃଦବୋଧ ହୁଏ। ନାରଦ ପୁରାଣରେ ଏଭଳି ମଧ୍ୟ ପ୍ରସଙ୍ଗ ଉତ୍ଥାପନ କରାଯାଇଛି କି ଯଦି ବିରାଡ଼ି ଘର ଭିତରେ ପଶୁଛି ଏବଂ କୌଣସି ନା କୌଣସି ଜିନିଷରେ ମୁହଁ ମାରୁଛି, ଅର୍ଥାତ୍ ଧର ରୋଷେଇ ଘରେ ପଶି କ୍ଷୀର ପିଇ ଯାଉଛି, ତାହେଲେ ଏହା ବୁଝିବାକୁ ହେବ ଯେ ଏହା ଧନହାନିର ସଂକେତ। ଯଦି ଘର ଭିତରେ ମଳତ୍ୟାଗ ବିରାଡ଼ି କରୁଛି, ତାହେଲେ କୌଣସି ଏକ ବିପଦର ସମ୍ଭାବନା ରହିଛି ବୋଲି ମଧ୍ୟ ଚିନ୍ତା କରାଯାଏ। ଏମିତି ନୁହଁ ଯେ ବିରାଡ଼ିଟି ସବୁବେଳେ ଅଶୁଭ। ବିଲେଇ ତିନି ପ୍ରକାରର ନକାରାତ୍ମକ ଶକ୍ତିକୁ ଜନ୍ମ ଦେଇଥାଏ, କାରଣ ଏହା ତିନି ପ୍ରକାର ଅଶୁଭ ଘଟଣା ସହ ନିଜକୁ ଜଡ଼ିତ କରି ରଖିଛି, ଯେମିତିକି ଅଲକ୍ଷ୍ମୀ ଏବଂ ରାହୁଙ୍କର ବାହନ ଏବଂ ଏହା ପିତୃପୁରୁଷଙ୍କ ସହ ସମ୍ପର୍କ। ତେଣୁ ଏଭଳି ଯେଉଁ ଘଟଣା ଗୁଡ଼ିକ ରହିଛି, ଏହା ବିରାଡ଼ି ପାଇଁ ହିଁ ଏକ ସମ୍ଭାବ୍ୟ ବିପଦକୁ ସୃଷ୍ଟି କରେ, ଏହି ଧାରଣା ସମ୍ଭବତଃ ମନରେ ରହିଯାଇଛି ଏବଂ ନାରଦ ପୁରାଣରେ ମଧ୍ୟ ଏ ବିଷୟରେ ଉଲ୍ଲେଖ ଥିବା ଆମେ ଜାଣିଛେ। ଦେଖନ୍ତୁ, ଚୀନ ହେଲା, ଜାପାନ ହେଲା, ଏଥିରେ ବିରାଡ଼ିର ମହତ୍ତ୍ୱ ଅଧିକ ରହିଥାଏ ଏବଂ ଯେଉଁମାନେ ପେଙ୍ଗସୁଇକୁ ମାନନ୍ତି, ସେମାନେ ଦାବି କରନ୍ତି କି ଧଳା ବିଲେଇ ସବୁବେଳେ ଅର୍ଥ ଲାଭର ପ୍ରତୀକ, ଅର୍ଥାତ୍ ଧଳା ବିରାଡ଼ି ସବୁବେଳେ ଅର୍ଥ ବୃଦ୍ଧି କରିବାର କ୍ଷମତା ରଖିଥାଏ ବା ଏଭଳି ଏକ ପରିବେଶ ସୃଷ୍ଟି କରେ ଯେଉଁଠି ଅର୍ଥ ଲାଭ ହୁଏ। ଆଗରୁ ତ କହିଥିଲି, ଯଦି ବିରାଡ଼ି ରାସ୍ତା କାଟେ, କିନ୍ତୁ ଏଥିରେ ଯେଉଁ ପ୍ରାବଧାନଟି ରହିଛି କି ଡାହାଣରୁ ଯଦି ବାମକୁ, ଅର୍ଥାତ୍ ଆପଣଙ୍କ ଡାହାଣ ହାତରୁ ବାମ ଆଡ଼କୁ ରାସ୍ତାରେ ଯଦି ବିଲାଇ ଯିବାବେଳେ ଆଗରେ ଚାଲିଯାଏ, ତାହେଲେ ଏହା ଅଶୁଭ ବୋଲି ଧରାଯାଏ। କିନ୍ତୁ ଆପଣଙ୍କ ପଛରୁ ଗଲେ ବା ଆଉ କୌଣସି ଦିଗରେ ଗଲେ ତାହା ସମ୍ଭବତଃ ବିପଦର ସଂକେତ ନୁହେଁ ବୋଲି ମଧ୍ୟ ଚିନ୍ତା କରାଯାଏ। ଏବେ ଆସିବା ଧଳା ବିରାଡ଼ି ପାଖକୁ। ଧଳା ବିରାଡ଼ି ସବୁବେଳେ ଗୃହ ପାଇଁ ଶୁଭ ସଂକେତ ଦେଇଥାଏ। ସକାଳୁ ସକାଳୁ ଯଦି କୌଣସି ବିଦ୍ୟାର୍ଥୀ ଧଳା ବିରାଡ଼ିର ମୁହଁ ଦେଖନ୍ତି, ତାହେଲେ ପାଠପଢ଼ାରେ ସଫଳତା ମିଳେ ଏବଂ ସକାଳୁ ସକାଳୁ ଯଦି ଯେକୌଣସି ସାଧାରଣ ଲୋକ ଧଳା ବିରାଡ଼ିର ଦର୍ଶନ କରନ୍ତି, ତାହେଲେ ଅତିଥି ସେ ଘରକୁ ଆସିବାର ସୂଚନା ମଧ୍ୟ ମିଳିଥାଏ। ଧଳା ବିରାଡ଼ି ଯଦି ଘରେ ଛୁଆ ଜନ୍ମ କରେ, ତାହେଲେ ସେଇ ଘରେ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ବିଶେଷ ମାତ୍ରାରେ ରହିଛି ବୋଲି ଚିନ୍ତା କରାଯାଏ। ସ୍ୱପ୍ନରେ ଯଦି ବାରମ୍ବାର ବିରାଡ଼ି ଆସେ, ତାହେଲେ ଏହା ସମ୍ଭବତଃ କ୍ଷତିକାରକ ବୋଲି ଚିନ୍ତା କରାଯାଏ ଏବଂ ସ୍ୱପ୍ନରେ ଯଦି କଳା ବିରାଡ଼ି ବାରମ୍ବାର ଆସେ, ତାହେଲେ ଏହା ଅର୍ଥହାନି ତଥା ସ୍ୱାସ୍ଥ୍ୟହାନିର ମଧ୍ୟ ସଂକେତ ଦେଇଥାଏ। ତେଣୁ ଦକ୍ଷିଣ ଭାରତର ଯେଉଁଭଳି ସଂସ୍କୃତି ରହିଛି ବା ପରମ୍ପରା ରହିଛି, ଏ ଅନୁଯାୟୀ ବିରାଡ଼ିକୁ ସେମାନେ ଖରାପ କୁହନ୍ତି ନାହିଁ। ଆଗରୁ କହିଥିଲି, କର୍ଣ୍ଣାଟକରେ ଏକ ମନ୍ଦିର ରହିଛି, କିନ୍ତୁ କଳା ବିରାଡ଼ି ସବୁବେଳେ ଅଶୁଭ। ଏବଂ ଯଦି ଯାଦୁ ଟୋନା କଥା କହିବା, ବା ସମ୍ଭବତଃ ସେଇଭଳି ଯଦି ଆମେ ଗୁଣି ଗାରେଡ଼ିକୁ ବିଶ୍ୱାସ କରୁଛେ, ତାହେଲେ ଏଭଳି କିଛି ପରିବେଶକୁ ଯେତେବେଳେ ଉପସ୍ଥାପନା କରାଯାଏ, କଳା ବିରାଡ଼ି ମଧ୍ୟ ଏକ ସଂକେତ ରୂପରେ ଉପସ୍ଥାପନା କରାଯାଇଥାଏ। ତେଣୁ ଏଇ ଯେଉଁ ଚିନ୍ତାଧାରା ରହିଛି, ଏହା କଳା ବିରାଡ଼ି ଏକ ଅଶୁଭ ସଂକେତ ନେଇ ସବୁବେଳେ ଆସିଥାଏ ବୋଲି ଚିନ୍ତା କରାଯାଏ। ଆହୁରି ମଧ୍ୟ ବିଲେଇ ଯଦି ଆକ୍ରମଣ କରେ, ବିଲେଇ ଯଦି ଚୋବେଇ ଦିଏ, ଏହା ମଧ୍ୟ ସବୁବେଳେ ସ୍ୱାସ୍ଥ୍ୟ ହାନିକାରକ ବୋଲି ବିଚାର କରାଯାଏ ଏବଂ ଯଦି ହାମଲା ମଧ୍ୟ କରେ, ନିଶ୍ଚିତ ମାତ୍ରାରେ ଆଗକୁ ଏକ ବିପଦ ଆସୁଛି ବୋଲି ବିଚାର କରାଯାଏ। ଏବଂ ସବୁବେଳେ ଛୁଆମାନଙ୍କୁ ବିଲେଇଠାରୁ ଦୂରରେ ରଖିବାର ପରାମର୍ଶ ତ ଅନେକ ବାର ଆପଣ ଶୁଣିଥିବେ, ଏଭଳି ପରାମର୍ଶ ଦିଆଯାଏ। କିନ୍ତୁ ବାରମ୍ବାର ଘରକୁ ବିଲେଇ ଆସୁଥିବା, ହାଣ୍ଡିଶାଳରେ ପଶି ବା ରୋଷେଇ ଘରେ ପଶି କ୍ଷୀର ବା ଅନ୍ୟାନ୍ୟ କୌଣସି ଜିନିଷରେ ମୁହଁ ମାରୁଥିବା, ଘରେ ମଳତ୍ୟାଗ କରୁଥିବା ଏବଂ ବାରମ୍ବାର ରାସ୍ତା କାଟୁଥିବା, ଏଭଳି ହେଲେ ନିହାତି ମାତ୍ରାରେ ଏକ ଅଶୁଭ ସଂକେତ ରହିଛି ବୋଲି କୁହାଯାଏ। କିନ୍ତୁ ନାରଦ ପୁରାଣରେ ଧଳା ବିରାଡ଼ିକୁ ଏକ ଶୁଭ ସଂକେତ ବୋଲି ମଧ୍ୟ ଉପସ୍ଥାପନ କରାଯାଇଛି। ଦର୍ଶକ ବନ୍ଧୁ, ଏ ଏକ ମାନିବା ନ ମାନିବା ଏକ ସ୍ୱୟଂ ପ୍ରକ୍ରିୟା। ଏହାକୁ କିଏ କେମିତି ଦେଖୁଛି, କେଉଁମାନେ ବିରାଡ଼ିକୁ ଭଲ କୁହନ୍ତି। ଆଜିକାଲି ଅନେକ ବଡ଼ ବଡ଼ ଘରେ ବିଲେଇ ପୋଷିବାର ଏକ ଟ୍ରେଣ୍ଡ ଡେଭଲପ୍ କଲାଣି ବା ଏକ ସୌଖିନ ଲୋକଙ୍କ ମନରେ ରହିଲାଣି। ଅନେକ ଲୋକ ଭଲ ଭଲ ପ୍ରଜାତିର ବିରାଡ଼ିକୁ ଘରେ ପୋଷିବା ମଧ୍ୟ ଦେଖାଯାଉଛି। ଏପରିକି ଏଲିଏନ୍ସର ବଂଶଧର ବୋଲି କିଛି ବୈଜ୍ଞାନିକ ବିରାଡ଼ିକୁ ଉପସ୍ଥାପନା କରିଛନ୍ତି, କାରଣ ଏହାର ସବୁ ପ୍ରକାରର ଯେଉଁ ଆକ୍ଟିଭିଟି ବା ପ୍ରକୃତି ରହିଛି, ଏହା ଏଲିଏନ୍ସ ସହ ସିଧାସଳଖ ସମ୍ପୃକ୍ତି ରଖୁଛି ବୋଲି ମଧ୍ୟ କିଛି ବୈଜ୍ଞାନିକ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିଛନ୍ତି। ଆହୁରି ମଧ୍ୟ ବିଲେଇ ଯେହେତୁ ଆକ୍ରମଣ କରିପାରେ, ଏହା ଏଲିଏନ୍ସର ଏକ ରକମର ପ୍ରକୃତି, ଏହା ମଧ୍ୟ ବୈଜ୍ଞାନିକମାନେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚିନ୍ତା କରିଛନ୍ତି। ଅବଶ୍ୟ ଏଲିଏନ୍ ସହ ବିରାଡ଼ିର କ'ଣ ସମ୍ପର୍କ ରହିଛି, ତାହାର ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ମିଳିପାରି ନାହିଁ। ତେଣୁ ସମ୍ଭବତଃ ଏକ ବିଶ୍ୱାସ ଏବଂ ବିରାଡ଼ିକୁ ନେଇ ଯେତେ ପ୍ରକାରର ଘଟଣା ରହିଛି ଏବଂ ନାରଦ ପୁରାଣରେ ବିରାଡ଼ିକୁ ନେଇ ଯେଉଁଭଳି ଭାବରେ ଉପସ୍ଥାପନା କରାଯାଇଛି, ଏହା ନିଶ୍ଚିତ ମାତ୍ରାରେ ଆମର ସ୍ୱୟଂ ଚିନ୍ତାଧାରାରେ ବିରାଡ଼ିର ପ୍ରତିରୂପ କ'ଣ, ବିରାଡ଼ିର ପ୍ରକୃତି କ'ଣ, ବିରାଡ଼ି ପ୍ରକୃତରେ ଆମ ପାଇଁ ଶୁଭ ସଂକେତ ବା ଅଶୁଭ ସଂକେତ ନେଇ ଆସେ କି ନାହିଁ, ସମ୍ଭବତଃ ଏହା ନିଜେ ଚିନ୍ତା କରିବା ଉପରେ ନିର୍ଭର କରିଥାଏ।